ହାଏ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଆଉ ଇହାଦେ କିନି ଗୋଟେ ଗୋଟେ କାମ ସରିଛେ, ବାକି ସବୁ କାମ ଅଛେ ତାଲି ଭଲ। ତ ଟାଇମ୍ ହେଇଗଲାନ 7 ପାସ୍କେ। ଆଉ ଆଜ୍ ମୁଇଁ ପିଠା ବନାମି, ତ ସେ ନୁନ୍ ଟିକେ ସୋଡ଼ା ଟିକେ ଦେଇକିରି ଗୁଲିକିନା ରଖିଦେଇଛେଁ। ଆଉ ଯାଉଛେଁ, ଇହାଦେ ବାବୁ ବୁଲିଛେ ବେଲକେ କିନି ମୁଇଁ ଯାଏସି ପେନ୍ ଆନି ଆମି। ଆଉ ଇହାଦେ କିଛି ଏତେ କାମ ବି ନୁହେଁ ସରେ ବୋଲ ତ, ଖାଲି ଆଜ୍ଞା କହିଲେ ଔଷଧ ଟିକେ ବାଟିଲେ, ତାଙ୍କର ଟିକେ ପେଟ ଗରମ ହେଇଯାଉଛି ତ ବୋଲେ ଦେଶୀ ଔଷଧ ଟିକେ ଖାଉଛନ୍ ବେଲେ କିନି ସେଟା ବଟା ବଟି ଟିକେ କରିଛେଁ। ଆଉ କିଛି ନାଇଁ କରବାର୍ ତାଲି, ପିଠା ଲାଗି ଖାଲି ଟିକେ କରିଦେଇଛେଁ। ଆଉ ଛୁଆକୁ ତ ଉଠେ ଉଠେ କଥା ସେ ନିନି ଉଠିକି ଟାସ୍କ କରୁଛେ। ତ ବାବୁ କିନି ବୁଲି ଯାଇଛେ, ମୋର୍ ପୁତୁରା ଗୁଟେ ନେଇଛନ୍ ବେଲେ କିନି ଯାଏସି ମୁଇଁ ପହେଲା ବାହାରର୍ କାମ୍ କରିଦେସି। ପେନ୍ ଜୁରି ଦୁଇ ଜୁରା ଧରି ଆମେ ଯାଏସି, ନହେଲେ ସାଙ୍ଗେ ଲମ୍ବା ବେଲେ କିନି ସେତାକେ ଧରବ କି ପେନ୍ ଆନବ, ହେନୁ କେତେ ଛାଡ଼ି କରି ଆଇବ। ଢୁଡ଼ା ଗୁଟେ ଭିତରେ ପାଇପ୍ ଅଛେ କିନି, ଏଇଠି ପଲେଇ କେ ପାରେ ବଲସି। ତ ଆଜିର ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆଗକେ କେ କାଣା କରୁଛେଁ ଦେଖୁନ୍। ଆଉ ମୋର୍ ଭିଡ଼ିଓ ଭଲ ଆସିଲେ ପହେଲା ଲାଇକ୍ ଗୋଟେ କରନ୍, ତ ବାକିଟା କରନ୍ କି ନାଇଁ କରନ୍। ଏଇଟା ମୁଇଁ ଗୁଲିକି ରଖିଦେଇଛେଁ ଦେଖୁନ୍ ପିଠଉକେ। ବେଶୀ ନାଇଁ ବନାମ ତ, ଦୁଇଟା ପିଠା ବନାମି। କେନ କେନ ବାସି ବି ଅଛେ, ବାସି ଖାଇଦେମି ଆଉ ପିଠା ଟିକେ ଅଛି ଖାଇମି, ପଛେ ବାସି ଖାଇଦେମି ଗାଧେଇ ସାରିଲା ପରେ। ତ ଏଇଟା ମୁଇଁ ଗୁଲି ନେଇଛେଁ, ଘିଆ ଗଲା ପରେ କିନି ଏଟାକେ ଆଇଲେ ବନାମା। ଏଟା କିନ୍ତୁ ଦେଖୁନ୍, ମୁଇଁ ପିଠା ବସେଇକିନା ପେନ୍ ଯାଇଥିଲି, ଲେହେଟେଇ ନେଇଥିଲି ବୋଲେ ତ ପେନ୍ ହେଲି ବେଲେ କିନି ବସେଇ ନେଲି। ଆଉ ଫେର୍ କେଜାଣି ଆଜି ଥରେ ପେନ୍ ହେଲି ବେଲେ ଲେହେଟେଇ ନେଇଥିଲି ବି। କେନ୍ତା ମସ୍ତ ହେଇଛେ ପିଠା। ବାସି ପିଠଉ ଟିକେ ହେଲେ କିନି ଟିକେ ବଢ଼ିଆ। ତାପରେ ଚଟନି ଟିକେ ବନାବାର୍ ତାଲି ବୋଲେ ତ। ଛି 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 ଛି, ଚାଲ ଚାଲ। ପିଲା କେଥର ତ ଥଣ୍ଡା ହେଲେ ଛାଡ଼େନି, ଯେତେବେଳେ ଦେଖିଲେ ଖାଲି ପେନ୍ ଖେଲୁଛେ। ଆଉ ଏଇଟା କିନି ବାବୁ ଘେ ଖେଲ୍ଲା ଆର୍ ଶୁଇଲା। ଦେଖୁନ୍, ସେଇଆଡ଼େ ଶୁଇଛେ ବେଲେ କିନି ମୁଇଁ ଫେର୍ କପଡ଼ା ତା ନାଇଁ ଚଉତି ତାଲି ଖଟର୍ କିନି ବେଲେ ଚଉତି ଚଉତା ଟିକେ ନଉଛେଁ। ଆଉ ଖାଲି ଆମର୍ ଘରେ ଦେଖୁନ୍, ଖାଲି କପଡ଼ା ଲତା କପଡ଼ା ଲତା। ସିଆଡ଼କେ ଦେଖ, ଆଲରାନୁ ଅଛେ ହେତ୍କିଟେ ଏଇଟା। ଆଉ ଫେର୍ କାନ୍ଥିନୁ ଦେଖ, ଏତ୍କି ଜାଗା ଥିଲେ ବି ସେ କାନ୍ଥିନୁ ଫେର୍ ଖଣ୍ଡେ ଦୁଇ ଖଣ୍ଡ ଉଲାସନ୍ ଖିଲା ଖୁଲିନୁ। କାଁ କରବ କହ, କେତେ ହେଲେ ଚଉତିବ କହ? କପଡ଼ା ତ ଚଉତି ଚଉତି ଆଉ କାଚି କାଚିକିନି ପୁରା ମୋର୍ ଅଣ୍ଟା ବାଙ୍ଗ ହେଇଯାଉଛେ। ଦେଖ, ଆଲରାନୁ ହେତ୍କି ଅଛେ, ଫେର୍ ଇଆଡ଼େ ଟେବୁଲ୍ରେ ଦେଖ ରଖ୍ସି କଥା ମାନେ, ଛୁଆ କଟା ମାନେ, ଫେର୍ ଗୋଦରେଜ୍ ଫେର୍ ନୂଆ ନୂଆଟା ମାନେ ଅଛି। କପଡ଼ା ଲତା ଯେ ଫେର୍ ଦେଖ, ଯେଭେ ସାଫ୍ କଲେ ଫେର୍ ଗୋଟେ ଲେଖା ଗୋଟେ ଲେଖା ଅଲଗଉଛେନ, ଫେର୍ ବି କେତେ କପଡ଼ା ଲତା ହେଇଯାଉଛେ। ତାର୍ ପରେ ମୁଇଁ ବନା ଚତରା କଲି, ବାକି ମୁଇଁ ଭିଡ଼ିଓ ନାଇଁ କରିନ ବୋଲ ତ। ଆଉ ସକାଳ ବେଲେ କିନି ଭିଡ଼ିଓ କରି ବସ୍ବ ବେଲେ ଇଆଡ଼େ କବାର୍ କାମ୍ ଅଟକି ଯାଉଛେ, ତ ହେଥିର ଲାଗି କେନ୍ସି ଯେ ମୁଇଁ ହେଇ ନି ପାରବାର୍। ଆଉ ଏ ଟାଇମ୍କେ ଦେଖ, ଏଇଟା ଆମେ କିନି ହୋଟେଲ୍ନୁ ଆଜ୍ଞା ଆସିଥିଲେ ନ ବେଲେ କିନି ସାମାନ ବାହାର କରିନଥିଲି। ବାକି ଏତ୍କି ବେଳକୁ ବାବୁ ଉଠିକରି ବୁଲି ଯାଇଥିଲା ନ। ଏଇଟା କହ ତାର ଝୁମରା ନାଇଁ କହନ, ସାଙ୍ଗେ ଶୁଇଥିବ ବେଲେ ଶୁଇବା, ନହେଲେ ନାଇଁ ଶୁଏ ସେ। ତ କିନି ଏଇଟା କାଁ କାଁ ଆଣିଥିଲେ ତୁନ୍ ଶାଗ୍ ଯେ ଆପଣମାନଙ୍କୁ ବି ଦେଖାମି। ଆଉ କିନି ଆଜକା କିଛି ଏନ୍ତେ ନାଇଁ ରାନ୍ଧିନ ବୋଲେ ତ, ମୂଲା ଶାଗ୍ ହେଟା ରାନ୍ଧି ଦେଇଥିଲି ତାକେ ଛିଡ଼େଇ କରି। ଆଉ ବାକି ଜିନିଷ୍ ପତର୍ ସବୁ କିନି ମୁଇଁ ଫ୍ରିଜ୍ ନେଇଛେଁ। ଦହି ବୁନ୍ଦି ଟିକେ କହିଥିଲି, ଆଜ୍ ସଂକ୍ରାନ୍ତି ବୋଲିକିରି ମୋର୍ ସୋର୍ ନି କିନି। କାଲି ଚିକେନ୍ ଟିକେ ଥିଲା ଯେ ଖାଇମି ରେ ବୋଲିଥିଲି, ଆଉ ବେଶୀ ତୁନ୍ ଶାଗ୍ ନାଇଁ ରାନ୍ଧେ ବୋଲିଥିଲି। ଦେଖିଲା ବେଳକେ ସୋର୍ କଲି, କିଏ କିଏ କହିଲେ ସଂକ୍ରାନ୍ତି ବୋଲି ବେଲେ କିନି, ଆଉ ସେ ତୁନ୍ଟା ହେନ୍ତି ଥୁଆ ହେଇଛି ବେଲେ ଫେର୍ ଶାଗ୍ ଟିକେ ରାନ୍ଧିଲି ଦେ ଆଉ ଦହି ବୁନ୍ଦି କରିଦେଲି ଆଉ ସଲାଡ଼୍ ବନେଇ ଦେଇଥିଲି। ତ ଏଇଟା ଗୋଟେ ଗୋଟେ ଥୋଉଥିଲି ଦେଖୁନ୍, ଆର୍ ତାର ବାରି ବି ହେନ୍ତି ବାରିଲା ଯେ ବୋଇଲେ ବଙ୍କିନାଟା ରୁକି ରୁକା ନେଲି। ତ ଫେର୍ ଆପଣଙ୍କୁ ଦେଖଉଛେ। ଏଟା ଦେଖୁନ୍, ଆନିଛନ୍ ଗଧ ପନ୍ନି ଶାଗ୍। ଏତ୍କିଟେ ଶାଗ୍ କାଁ କର୍ମି କହ? ବାଛି ବୁଛା କରି ଯାହା ହଗଲି ଏଇଟା ହେଲେ ବି କିନି ଅଲଗାଲାଟା ଏଇଟା ହେଲେ ବି 2 ଦିନ ହେଇଯିବା। ଶାଗ୍ ଟିକେ ଆନି ନାଇଁ ଜାନନ୍ ବୋଲେ ତ, କମ୍ କମ୍ ଆନବ ବୋଲେ ନାଇଁ ମାନନ୍। ଆଉ ଏଇଟା କାକେର୍ ଆନିଛନ୍, କାକେର୍ ଚାରିଟା, ମୂଲା ଚାରି ପାଞ୍ଚଟା ଯେ ମୂଲା ଥର ଶାଗ୍ ରାନ୍ଧି ଦେବ। ଏ ଶାଗ୍ ଟିକେ କିନି ଭଲ୍ ନାଇଁ ଲାଗେ ବି ଲାଗ୍ସି ମତେ, ବେଶୀ ଟିକେ ସିଝା ପଡ଼ବା। ମୁଗଫଲି ସର୍ ଦେଲେ ଭଲ୍ ଲାଗ୍ବା ବୋଲେ ତ, ବାକି ଯେନ୍ତା କଲେ ସାରା ଶାଗ୍ ଟିକେ ଭଲ୍ ଲାଗ୍ସି। ଏ କାନ୍ଥି ଦେଖୁନ୍, ତଲ୍ ଆମର୍ ଏଇଟା କେନ୍ତା ଏନ୍ତା ହେଇଛେ ବୋଲଛେ, ଓଲ୍ ଲାଗି ଚୁନ୍ ଛାଡ଼ି ହେଇଛେ ଏନ୍ତା ଦିଶୁଛେ କାଁ, ଥୁକଲା ଥୁକଲା ବି ଦିଶୁଛେ ବୋଲି ନାଇଁ ଭାବବେ। ଏଇଟା ସିମେଣ୍ଟ କରିଥିଲି, ଏଇଟା ଏନ୍ତା ହେଇଛେ ଓଟା କିନି ତରା ତରା ଛାଡ଼ି ନେଇଛେ। ଆଇନୁ ଆମର୍ ଓଲ୍ ବେଶୀ ଦେଖୁନ୍, ଘର୍ ଆମର୍ ସବୁଆଡ଼େ ଓଲ୍ ଓଲ୍ ଲାଗିକିନି ହେଟା ଏନ୍ତା ଦିଶି ଯାଉଛେ। ପୁରା ଚୁନ୍ ଛାଡ଼ି ନେଇଛେ ବୋଲିକିନି ହେନ୍ତା ଦିଶି ଯାଉଛେ। ଛୁଆମାନେ ଘୁରା ଘୁରି କରିନେଇଛନ୍ ତ ହେଥିର ଲାଗି ହେନ୍ତା ଦିଶୁଛେ। ଆଉ ଏଇଟା କିନି କାଣା ଆଣିଛନ୍? ବାଇଗନ୍, ମିର୍ଚା ଆଉ ପାତଲଘଣ୍ଟା, ଆଲୁ ଆଉ ଫୁଲକୋବି ଗୁଟେ ନ ଆଣିଛନ୍। ଦେଖ, ଏଇଟା ରେଟ୍ ଥିବା କେଁ ସେ। ଆଉ ଗୁଟେରେ ବି ହେଇଯିବା ବୋଲେ ତ ଆମେ କେନୁ ଜହ ଖାଏସୁଁ ଯେ ହେଲେ ତାପରେ ଖାଏସୁଁ ଖାଇବାର୍, ତାପରେ ମନେ କରୁନ୍ କିନ୍ତୁ ତରକାରୀ ଟିକେ ବେଶୀ କରି ଚିକେନ୍ ଯେତେବେଲେ ଦେଖବ ଚିକେନ୍। ହେଥିର ତ ମୁଇଁ ରେସିପି ବି ଆନିକି ଦେଇ ନାଇଁ ପାରବା। ଆଉ ଏଇଟା କିନି ଆଜକା କିନି ସଲାଡ଼ ବୋଲଛନ୍, ସଲାଡ଼ କରିନେମି ଆରୁ ଦେଲ୍ ଆଉ ହେ ମୂଲା ଶାଗ୍ ରାନ୍ଧିଦେମି ଆଉ କିନି ଦହି ବୁନ୍ଦି ଟିକେ କରିଦେମି। ବାଇଗଣ, ଆଲୁ, ମିର୍ଚା, ଲେମ୍ବୁ, ପାତଲଘଣ୍ଟା, କୋବି, ମୂଲା, କାକେର୍ ଆଉ ଗଦର ଶାଗ୍। ଆମର୍ ହୋଟେଲ୍ ଏତ୍କି ଏ। କେତେ ଦିନ ଯିବା କିଏ ଜାନିଛେ, ଆଜି କାଲି ଯିବା ବି ଲାଗୁଛେ, 2-3 ଦିନ ଯିବା। ବାକି ସାମାନ ମାନେ ଫିର୍ ତ ଅଛି। ଆଉ ଏଟା ସ୍କୁଲକେ ଭାତ ନେଇ ଦେଇଥିଲି ବେଲେ କିନି ଦେଖୁନ୍, ଏଟା ବାବୁ ମୋର୍ ସାଙ୍ଗେ ଯାଇଥିଲା ଆଉ ବୋତଲ ଦେଖଲା କି ପା ପିମି, ପା ପିମି ବେଲା ବେଲେ ପିଏଇ ଦଉଛେ। ଆଉ ଛୁଆମାନେ ତାକେ ଦେଖିକି କିଡ଼େ। ହାଏ କେତେ ମୁଇଁ ଦିଦି ଭାତ ଦେଇଥିଲି ବୋଲି ଆନି ଭାତ ଦେଇଥିଲୁ। ଟାଇମ୍ ହେଇଗଲା 1:30। ଏଇଟା ଯାଉଛୁଁ ଘରକେ। ହାଏ କରିଦେ। ଭାତ ଦେଇଥିଲି ଦିଦି ବୋଲେ, ଦିଦି ମାମା ଦେଇଥିଲି ବୋଲେ, ଦିଦି ମାମା ମାମ ବୋଲେ ଦିଦି ବ। କୋକୋ କୋକୋ। ଚାଲ ବେଟା, ଚାଲ ଚାଲ ଚାଲ। ଏଟା ନିନିକେ ନେଇ ଯାଉଛନ୍ ଫିର୍ ସ୍କୁଲରୁ। ଆର୍ ମୋର୍ ମୁହଁ ନି ଦେଖା ବେଲେ ଯେନ୍ ନାଇଁ ଦେଖାଲି। ତ ଇହାଦେ ଫ୍ରେଣ୍ଡ 5:30 ହେଇଗଲାନ। ଆଉ କିନି ଭିଡ଼ିଓକେ କିନି ଇହାଦେ ମୁଇଁ ଟିକେ କହିକରି ଏଣ୍ଡ କରିମି ବୋଲିକିନି ଫେର୍ କହିଦଉଛେଁ। ଆଉ ଇହାଦେ ଏଇଟା ହଉଛେ ସ୍କୁଲ ବାଟୁ ଟ୍ୟୁସନ୍ ଯାଇଥିଲା ଆଉ ସେ ଆଡ଼ୁ କିନି କାଁ ହେଲା ଯେ ଟ୍ୟୁସନ୍ ହେଲା ଆର୍ ବରା ସିଙ୍ଗଡ଼ା ଆନିକରି ଏଇଟା ଆଇଛେ ଖାଇବା। ଆଉ ବାବୁ ଶୁଇଛେ। ଆଜ୍ କିନି ଏ ଟିକେ ମନ୍ ଦୁଃଖ ଅଛେ ବୋଲ ତ ଭଲ୍ ନାଇଁ ଲାଗ୍ବାର୍। ଗନ୍ଧଲି ଘାଣ୍ଟି ଗନ୍ଧଲି ଘାଣ୍ଟି ବେଲେ ଯେ ଦିନେ ଦିନେ କେନ୍ତା ଯେନ୍ତା ଲାଗ୍ସି। ଭିଡ଼ିଓ କେ ଆଗ୍କେ ନାଇଁ ବଢ଼େଇ ବୋଲଛେଁ। ଆଜିର ଭିଡ଼ିଓ କେନ୍ତା ହେବା କିଏ ଜାଣିଛେ, ଫିର୍ ବି ଆପଣମାନେ ଟିକେ ଟିକେ ୱାଚ୍ କରିନେବେ। ହେନ୍ତେ ବି ମୋର୍ ତ ରାତି କିଛି ହେନ୍ତା କରବାର୍ ନାଇଁ ଥାଏ, କଲେ ବି ସେ ରାତି ଲେଟ୍ କରସି ବେଲେ ଇଆଡ଼େ ଜିନିଷ୍ କରବ କି ଇଆଡ଼େ ଭିଡ଼ିଓ ସୁଟିଂ କରବ, କିଛି ତ ହେନ୍ତା ମୁଇଁ କରେନି। ତ ଯେନ୍ତେ ବି କିନି ଭାତ୍ ଆମର୍ ସେ ଥୁଆ ହେଇଛେ, ସେ ବାସି ଯେନ୍ ମୁଇଁ ଖେମି ବୋଲିଥିଲି, ତାପରେ ଖାଇଲେ ବେଲେ କିନି ମୁଇଁ ଏକ୍ଲା ଭାତ୍ କି ଜାନିନି ତ ଏତ୍କି ଖାଏସି। ତ ହେନ୍ତା ଭାତ୍ ରହିଯାଇଛେ ବେଲେ କିନି ତୁନ୍ ତୁନା ଟିକେ କାଣା କରିକରି ଖାଇ ଖୁଆ ଦେବୁ। ଯେନ୍ ଦିନ ଟିକେ ମନ୍ ଦୁଃଖ ଥିବା କିନି ଭଲ୍ ନାଇଁ ଲାଗେ। ଦେଖୁନ୍, ଝୁମରା ଝୁମରା ବି ଲାଗୁଛେ, କେନ୍ତା ଦିଶି ଯାଉଛି। ଚୌକି ଗୁଟେ ନୁ ବସିଛେଁ, ଏଟା ଅଲଗା ପାଖେ ମଶାରୀ ମୋର୍ ମୁଡ୍ ଉପରେ କେନ୍ତା ଲୋକେସନ୍ ଦିଶୁଥିବା। ତ ଭିଡ଼ିଓକେ ଆପଣମାନେ ଟିକେ ସପୋର୍ଟ କରତେ ଆଉ ଟିକେ ଟିକେ ଲାଇକ୍ କରତେ, କମେଣ୍ଟ କରବାକେ ତ ସବେ ଭୁଲି ଯାଉଛନ୍। କରତେ ବେଲେ କିନି ଲୋକ ବି ଟିକେ ମୋଟିଭେସନ୍ ମିଲତା ଭିଡ଼ିଓ କରବାର୍ ଲାଗି। ତ ଲାଇକ୍ ଆର୍ କମେଣ୍ଟ ଗୋଟେ ଗୋଟେ କରୁନ୍ ଆର୍ ସବସ୍କ୍ରାଇବ୍ ଟିକେ ଟିକେ କରୁନ୍। ତ ଏନ ଭିଡ଼ିଓ କେନ ରଖୁଛେଁ, ଟାଟା।